ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାମ୍ନାକୁ କୌଣସି ରେସିପି ନେଇକି ଆସିନି। ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି 8 ମାସର ଅନୁଭୂତିର କଥା। ଆଉ ସେଇ ଅନୁଭୂତିର କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆଉ ତା ଭିତରେ, 8 ମାସର ଅନୁଭୂତି ଭିତରେ ମାନେ ଲୁଚି ରହିଛି ଖୁସିର କଥା। ଆଉ ସେଇ ଖୁସିର ହକଦାର ହେଉଛନ୍ତି ଆପଣମାନେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ମୁଁ ଆଜି ସେଇ ଖୁସି ଖବରଟି ପାଇପାରିଛି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥିଲେ ମୋତେ ସେଇ ସଫଳତା ଆଜି ମିଳିନଥାନ୍ତା। ଆଉ ଫ୍ରେଣ୍ଡସ୍, ଆଜି ମୋ ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଇଛି ଖାସ୍ କରି ଆପଣମାନଙ୍କ ପାଇଁକି। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥିଲେ ମୋ ଚ୍ୟାନେଲ ଆଜି ମନିଟାଇଜେସନ୍ ହେଇପାରିନଥାନ୍ତା। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ, ଶ୍ରଦ୍ଧା ଏମିତି ଦିଅନ୍ତୁ। ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ଆଉ ସବୁ ଅଡ଼ିଏନ୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ମୋତେ ଏଇ ସଫଳତାର ପ୍ରଥମ ପାହାଚ ମାନେ ଚଢ଼େଇଥିବାରୁ। ଆଉ ଆପଣମାନଙ୍କୁ ମୁଁ ବହୁତ ବହୁତ ପୁଣି ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଫ୍ରେଣ୍ଡସ୍, ସବୁ ଜିନିଷ ମୁଁ ବହୁତ ଆଗରୁ ସେୟାର କରିବାର ଥିଲା, କାହିଁକିନା ମୋ ଦେହ ଖରାପ ହେଇଯାଇଥିଲା। ଆଉ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ଏଇ ଖୁସି ଖବରଟି ସେୟାର କରିପାରିନଥିଲି। ତଥାପି ଡେରିରେ ହଉ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଛି, ତେଣୁ ମୁଁ ବି ଖୁସି ଅଛି। ଆଉ ଆପଣମାନେ ମାନେ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଡେରିରେ ହେଲେ ବି ଆପଣମାନେ ଢେର ସାରା ଭଲ ପାଇବା ଯେମିତି ଆଗରୁ ମୋତେ ଦେଉଥିଲେ, ସେମିତି ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଏଇଠି ମାନେ ଗୋଟେ କିଛି ଭଲ କାମ କରିବା ପୂର୍ବରୁ କାହାର ନା କାହାର ନିଶ୍ଚିତ ଜଣଙ୍କର ହାତ ଥାଏ। ଆଉ ସେମିତି ମୁଁ ମାନେ ୟୁଟ୍ୟୁବ୍ ବିଷୟରେ କିଛି ଜମା ବି କିଛି ମୋର ମାନେ ଜ୍ଞାନ, ଧ୍ୟାନ, ଧାରଣା କିଛି ବି ନଥିଲା। ଏମିତି ମୁଁ ଭାବେ ୟୁଟ୍ୟୁବ୍ ଏମିତି ଆସିବ, ଭିଡ଼ିଓ ଅପଲୋଡ଼ କରିବ ଏମିତି, କିନ୍ତୁ ତା ଭିତରେ ବହୁତ ସାରା କାମ ଥାଏ। ଆଉ ସେଇ କାମ ବିଷୟରେ ମୋର ଜମା ବି ଧାରଣା ନଥିଲା। ଆଉ ସବୁ ଫ୍ରେଣ୍ଡସ୍ ମାନେ ବି ସାହାଯ୍ୟ ମୋତେ ବହୁତ ସାରା କରିଛନ୍ତି, କିନ୍ତୁ ଜଣେ ମାନେ ଭାଇ ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ଚ୍ୟାନେଲ୍ କେମିତି ଆଗକୁ ଯିବ, କେମିତି କ'ଣ ମୋର ଭୁଲ ଟୁଲ ସବୁ ଜିନିଷ ମୋର ଗାଇଡ଼ କରିଛନ୍ତି। ଆଉ ସେ ହେଉଛନ୍ତି ବାଦଲ ଭାଇ। ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସେ ମୋର ପ୍ରତିଟି, ଆଉ ତାଙ୍କର ବି ଗୋଟେ, ମୁଁ ଆପଣମାନଙ୍କୁ କହି ରଖୁଛି, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ତାଙ୍କର ଚ୍ୟାନେଲ୍ ନାଁ ହେଲା ହାପୁ ଦାପୁ। ଆଉ ସେଇ ଚ୍ୟାନେଲ୍କୁ ଆପଣମାନେ ଭିଜିଟ୍ କରନ୍ତୁ। ସେ ବହୁତ ବହୁତ ମାନେ ଭଲ ଭଲ କାର୍ଟୁନ୍, ମାନେ ରିସେଣ୍ଟ ମାନେ ଟପିକ୍କୁ ନେଇକି ବହୁତ ମାନେ କାର୍ଟୁନ୍ ଚ୍ୟାନେଲ୍ଟି ତାଙ୍କର ଅଛି। ଆଉ ସେଇ ଚ୍ୟାନେଲ୍କୁ ଆପଣମାନେ ଭିଜିଟ୍ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ। ତାଙ୍କର ମାନେ ମାଧ୍ୟମରେ ମୁଁ ଆଜି ଏତିକି ବାଟ ମାନେ ଆଗକୁ ଯାଇପାରିଛି। ସିଏ ମୋର ମାନେ ସିଏ ବହୁତ ମାନେ ବିଜି ପର୍ସନ୍ ବାଦଲ ଭାଇ। ଆଉ ବାଦଲ ଭାଇ ବିଜି ପର୍ସନ୍ ଥିଲେ ବି ମୋର ପ୍ରତିଟି ଭିଡ଼ିଓକୁ ସେ ଗାଇଡ଼ କରିଛନ୍ତି। ମୁଁ ଯେତେବେଳେ ଅପଲୋଡ଼ କରେ, ସାଙ୍ଗେ ସାଙ୍ଗେ ଗାଇଡ଼ କରିକି, ଆଉ କଳ୍ପନା, ତମର ଏଇଠି ଭୁଲ ରହିଗଲା ଆଉ ଏଇଟାକୁ ଏମିତି କର, ପ୍ରତିଟି ଷ୍ଟେପ୍ରେ ସେ ମୋତେ ଗାଇଡ଼ କରି କରି ଆଜି ପର୍ଯ୍ୟନ୍ତ ଆଣିଛନ୍ତି। ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ଲାଗି ମୁଁ ଆଜି ଏଇ ସଫଳତାର ସ୍ୱାଦ ଚାଖି ପାରିଛି। ଆଉ ତାଙ୍କ ପାଇଁ ଏଇ ଧନ୍ୟବାଦଟି ବହୁତ କମ୍ ହେବ। ମୁଁ ବି ଆଉ କ'ଣ କରିପାରିବି ତାଙ୍କ ପାଇଁ? ସିଏ ମାନେ ଯେତିକି ମୋତେ ସାହାଯ୍ୟ କରିଛନ୍ତି, ଆଉ ମୁଁ ଆଉ ତାଙ୍କୁ କିଛି ଧନ୍ୟବାଦ ବ୍ୟତୀତ ଆଉ ମୁଁ ତାଙ୍କୁ କିଛି ସାହାଯ୍ୟ କି ମୋ ଦ୍ୱାରା କ'ଣ ହେଇପାରିବ, ତାଙ୍କୁ ମୁଁ ଖାଲି ଧନ୍ୟବାଦ ଜଣେଇବି, thank you ଜଣେଇବି, ଏତିକି ହିଁ ମୋ ଦ୍ୱାରା ହେଇପାରିବ। ଆଉ କ'ଣ କହିବି? ଏଇଆ ହେଲା, ସବୁ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ମାନେ ସାହାଯ୍ୟ କରିଛନ୍ତି। ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କର ନାଁ ନେବା ପସିବୁଲ୍ ହେବନି। ଆଉ ଏଇ ୟୁଟ୍ୟୁବକୁ ଆସିବା ଭିତରେ ଯଦି ଯାହାକୁ ମୁଁ କାହା ମନରେ ଯଦି ଦୁଃଖ ଦେଇଥାଏ, ତାମାନେ ମୋତେ କ୍ଷମା କରିବେ ଆଉ ମୋତେ ଆପଣାର ଭାବିକି ଆପଣେଇ ନେବେ। ମୁଁ ଏତିକି ହିଁ କହିବି। ଆଉ ଏମିତି ଥିଲା ମୋର 8 ମାସର ମାନେ ଜର୍ଣ୍ଣି ଭିତରେ ଏମିତି। ଆଉ ଆପଣମାନେ ଯଦି ମୋର ମାନେ ଏଇ ୟୁଟ୍ୟୁବକୁ ଆସିବା ଭିତରେ ମୋର ବହୁତ ଅପ୍ ଡାଉନ୍, ଅପ୍ ଡାଉନ୍, ମାନେ ବହୁତ ବାଧା ପ୍ରତିଭା, ଘାତ ପ୍ରତିଘାତ ଆଉ ଦେଇକି ମୁଁ ଗତି କରିଛି। ଯଦି ଆପଣମାନେ ମୋର ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନେକ୍ସଟ ମାନେ ଆ ଉପରେ କୌଣସି କ'ଣ ଜାଣିବାକୁ ଚାହୁଁଛନ୍ତି, ସେଇ ଟପିକ୍ ଉପରେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେଇ ଟପିକ୍କୁ ନେଇକି ଗୋଟେ ଭିଡ଼ିଓ ବନେଇକି ଆଣିବି ଆପଣମାନଙ୍କ ସାମ୍ନାକୁ। ଆଉ ଆପଣମାନଙ୍କୁ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦେଇକି ଏଇଠିକି ମାନେ ପ୍ରଥମ ପାହାଚ ଚଢ଼େଇଛନ୍ତି, ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୁଁ ସେଇ ବିଶ୍ୱାସଟାକୁ ସବୁବେଳେ, ଆପଣମାନଙ୍କର ବିଶ୍ୱାସକୁ ମୁଁ ସବୁବେଳେ ବଜାୟ ରଖିବି। ଆଉ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଦେଇକି ଆପଣମାନଙ୍କର ମନକୁ ଖୁସି ପାରିବି, ଖୁସି କରିପାରିବି ଆଉ ଆପଣମାନଙ୍କ ମନକୁ ଜିତି ପାରିବି ବୋଲି ମୁଁ ଆଶା ରଖିଛି। କିନ୍ତୁ କେତେ ଦୂର ସଫଳ ହେଉଛି ଆଉ ସେଇଟା ସମୟ କହିବ। ଆଉ ଏମିତି ମୋର ମାନେ ୟୁଟ୍ୟୁବ୍ ଜର୍ଣ୍ଣି ଆପଣମାନଙ୍କ ମାଧ୍ୟମରେ ମୋର ଏମିତି ଜାରି ରହିଥାଉ ଆଉ ଆପଣମାନେ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ଖାସ୍ କରି ଯଦି ବାଦଲ ଭାଇ ମାନେ ଯଦି ଏତିକି ମୋତେ ହେଲ୍ପ କରିନଥାନ୍ତେ, ମୁଁ ଆଜି ଏଇଠି ମାନେ ପ୍ରତିଷ୍ଠିତ ତ କହିପାରିବିନି, ଆଉ ଏଇଠି ଏତିକି ବାଟ ବି ମୁଁ ଆସିପାରିନଥାନ୍ତି। ଆଉ ସେ ବହୁତ ସାରା ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଆଉ ଆପଣମାନଙ୍କର କାହାର ବି ଯଦି ହେଲ୍ପ ଦରକାର, ତାଙ୍କର ଚ୍ୟାନେଲର ଏବାଉଟ୍ରେ ତାଙ୍କର ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ସେ ଆପଣମାନଙ୍କର ଯାହା ସାହାଯ୍ୟ ଦରକାର, ସେ ସବୁ ସମୟରେ ସାହାଯ୍ୟ କରିପାରିବେ। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ମୋ ଉପରେ ଏମିତି ଥାଉ। ଆଉ କ'ଣ କହିବି, ଏତିକି ଥିଲା ମୋର ଖୁସି ଖବର। ଆଉ ସବୁ ଶ୍ରେୟ, ସବୁ ଖୁସି ଆପଣମାନଙ୍କ ପାଇଁ। ଆଉ ପ୍ରଥମେ ଆପଣମାନେ ସେଇ ଖୁସିର ହକଦାର ହେଉଛନ୍ତି, ସବୁ ଫ୍ରେଣ୍ଡସ୍ ମାନେ। ଆଉ ମୁଁ ଏଇଠି ଆଜିର ଭିଡ଼ିଓଟିକି ଏଣ୍ଡ କରୁଛି। ମୁଁ ଭାବୁଛି ଏ ଭିଡ଼ିଓଟି ଆଉ ମୋ ମନର କଥା ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।